ଆରେ, କେହି ସବୁ ଆସିନାହାନ୍ତି, ଟିକେ ପ୍ରାକ୍ଟିସ୍ କରିଦେବା, ପ୍ରାକ୍ଟିସ୍ କରିଦେବା। यारा ओ यारा, मिलना हमारा जाने क्या रंग लाएगा। यारा ओ यारा, मिलना हमारा जाने क्या रंग लाएगा।
Silence, silence.
ସାର୍।
କ'ଣ ଚାଲିଛି ଏଠି?
ସାର୍, ଆପଣ ଆସିଗଲେ କି?
ଏଟା କ'ଣ କୋର୍ଟ ରୁମ୍ ନା ଡିସ୍କୋ?
ନାଇଁ ସାର୍, କୋର୍ଟ ରୁମ୍ ଯେ, ଆପଣ ଟିକେ ଜଲ୍ଦି ସାର୍ ଆସିଗଲେ ସାର୍। କଥା କ'ଣ କି ସାର୍, କୁମାର ପୂର୍ଣ୍ଣିମା ଆସୁଛି ତ ସିନ୍ସି ଓଡ଼ିଆ।
ହଁ, ମୁଁ ରାଇଟ୍ ଟାଇମ୍ରେ ଆସିଛି। କୁମାର ପୂର୍ଣ୍ଣିମା।
ସାର୍, ମୋତେ ସାର୍ ଗୋଟେ ରୋଲ୍ ମିଳିଛି, ସନି ଦେଓଲ। ସାର୍, ଦେଖୁଥିବେ ତ ଚେହେରା ଡଉଲ ଡାଉଲ ସନି ଦେଓଲ ସେଠି ସାର୍।
ଓ, ସେଇଥିପାଇଁ ଏଠି। ହଉ, ଥାଉ ଥାଉ। ଆଜିର ପ୍ରୋସିଡ଼ିଂ ଆରମ୍ଭ କରିବା।
ସାର୍, ଆରମ୍ଭ କରିବା।
ହଁ।
ସାର୍, ଆଉ ଗୋଟେ ସାର୍ ଡ୍ୟାନ୍ସ ଷ୍ଟେପ୍ ଶିଖିଛି, ଦେଖିବି?
ପୁଣି?
ସାର୍, ଠିକ୍ ଅଛି ସାର୍। ସାର୍, ଖାତାଟା କରିଥିଲି। ଆଚ୍ଛା, ହଉ ସାର୍, ଆରମ୍ଭ କରିବା।
ହଁ।
ଓକେ। ନମସ୍କାର, ସିନ୍ସି ଓଡ଼ିଆ ଆପଣମାନଙ୍କୁ ସ୍ୱାଗତ। ଜଜ୍ ସାହେବ ଆସିଯାଇଛନ୍ତି ଆଉ ଏଇ ସେଟଅପ୍ ଦେଖିକି ଆପଣ ଜାଣିପାରୁଥିବେ ଯେ ଏଇଟା ହେଉଛି ଗୋଟେ ଅଦାଲତର କାର୍ଯ୍ୟକ୍ରମ ଆଉ ୟାର ନାଁ ହେଉଛି ସିନ୍ସି ଅଦାଲତ। ଏଇ ଅଦାଲତକୁ ଆମେ କିଛିଟା ଅଭିଯୁକ୍ତଙ୍କୁ ଡାକିବା ଆଉ ଏ ଅଭିଯୁକ୍ତଙ୍କୁ ଡାକିକି ଆମେ ସେମାନଙ୍କୁ ଜେରା କରିବା। ଆଜିର ଆମର କାର୍ଯ୍ୟକ୍ରମ ଟିକେ ନିଆରା କାର୍ଯ୍ୟକ୍ରମ। ଏଥିରେ ଆମର ଯେଉଁ ଅଭିଯୁକ୍ତ ଅଛନ୍ତି, ଇଏ ହେଉଛନ୍ତି ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର। ସେମାନେ ନିଜକୁ କହନ୍ତି ଆମେ ଇନଫ୍ଲୁଏନ୍ସର କିମ୍ବା କଣ୍ଟେଣ୍ଟ କ୍ରିଏଟର। କିନ୍ତୁ ସତରେ ସାର୍, ଏମାନେ କେତେ କଣ୍ଟେଣ୍ଟ କ୍ରିଏଟର ନା ଏମାନେ ଆକ୍ଚୁଆଲି କନଫ୍ୟୁଜନ କ୍ରିଏଟର, ତାର ଆଜି ଖୁଲାସା ହେବ ଜଜ୍ ସାହେବଙ୍କ ଅଦାଲତରେ। ଆଉ ଆସନ୍ତୁ, ଆପଣଙ୍କ କରତାଳିରେ ଯଦି ଆମେ କରତାଳି ଟିକେ ମିଳିବ ତାହେଲେ ସ୍ୱାଗତ କରିବା ଆଉ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମର ନାଁ ହେଉଛି ସିନ୍ସି ଅଦାଲତ। କରତାଳିଟା ଶୁଭିଲାନି, ଆଉଥରେ ଟିକେ ଜୋରସେ ଟିକେ। ଆଚ୍ଛା, ଠିକ୍ ଅଛି ସାର୍। ଜନତା ଆସିଯାଇଛନ୍ତି, ଆପଣ ବି ଆସିଯାଇଛନ୍ତି।
ହଁ।
ତାହେଲେ ସାର୍, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆରମ୍ଭ କରାଯାଉ।
ଆଜିର ଅଦାଲତରେ ସାର୍, ଆମର ଯିଏ ପ୍ରଥମ ଅଭିଯୁକ୍ତ ଅଛନ୍ତି, ତାଙ୍କର ନାଁ ସାର୍ ହେଉଛି ମିଷ୍ଟର ଫ୍ଲାଏ।
ହୁଁ ହୁଁ
ସାର୍, ସିଏ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର।
ହୁଁ ହୁଁ
ତାଙ୍କ ନାଁରେ କିଛି ଅଭିଯୋଗ ଅଛି। ଯଦି ମାନ୍ୟବର ଅଦାଲତଙ୍କର ଅନୁମତି ମିଳେ ତାହେଲେ ତାଙ୍କୁ କାଠଗଡ଼ାକୁ ଡାକିକି।
ଡକାଯାଉ।
ସାର୍, ମିଷ୍ଟର ଫ୍ଲାଏ ହାଜିର ହୋ, ମିଷ୍ଟର ଫ୍ଲାଏ ହାଜିର ହୋ।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଷ୍ଟର ଫ୍ଲାଏ ଆଜି ଆସିଛି। ଏଇ ମାସର ମୋ ଯେଉଁ କମିଶନଟା ଆସିନି, ଲୁଇ ଭିଟନର ପ୍ୟାଣ୍ଟ, ପ୍ରାଡା ଚଷମା, ରୋଲେକ୍ସ ଘଣ୍ଟା। ଆପଣମାନେ ବି ମୋ ସହିତ ଯୋଡ଼ି ହେଇପାରିବେ, ବହୁତ ବଡ଼ ଇନଫ୍ଲୁଏନ୍ସର ମୁଁ।
ଆରେ ମିଷ୍ଟର ଫ୍ଲାଏ, ଏଇଟା ଅଦାଲତ, ଆପଣ ଅଦାଲତର ଅବମାନନା କରୁଛନ୍ତି। ଆପଣ ଏଇଟା ମାର୍କେଟ, କୌଣସି ମାର୍କେଟ କମ୍ପ୍ଲେକ୍ସ ନୁହଁ। ଆପଣ ବସନ୍ତୁ, କାଠଗଡ଼ାରେ ବସନ୍ତୁ।
ଟିକେ ସବସ୍କ୍ରାଇବ ପାଇଁ।
ନା, ଆପଣ କାଠଗଡ଼ାରେ ବସନ୍ତୁ, ଏଇଟା ଅଦାଲତର କାର୍ଯ୍ୟକ୍ରମ।
ଏଠି ବସ।
ଆଚ୍ଛା ମିଷ୍ଟର ଫ୍ଲାଏ, ଆପଣ ମାନ୍ୟବର ଅଦାଲତକୁ ଆଉ ଆମ ସିନ୍ସି ଓଡ଼ିଆ ଜନତାଙ୍କୁ ଆପଣଙ୍କର ପରିଚୟଟା ଦେବେ କି?
ଆଜ୍ଞା, ନିଶ୍ଚୟ ଭାବରେ ଜଜ୍ ସାହେବ। ମୁଁ ହେଲି ମିଷ୍ଟର ଫ୍ଲାଇ, ସବୁବେଳେ ମୁଁ ଉପରେ ରହେ।
ହୁଁ ହୁଁ
ଆଉ ଏଇ ଲାଷ୍ଟ 3-4 ମାସ ଭିତରେ ପାଖାପାଖି 8-10 ହଜାର କୋଟି ଟଙ୍କା ମୁଁ କମେଇ ସାରିଲିଣି।
ଆଚ୍ଛା, ଆଉ
ଜଷ୍ଟ ମାନେ ଫଲୋଅର ବଢ଼ିଗଲେ, ମାନେ 1-2 ମିଲିୟନ ଫଲୋଅର। ବୁଝିପାରୁନି ଏତେ ଭ୍ୟୁ, ପଇସା କୋଉଠି ରଖିବି? ଅଭାବ ନାହିଁ ପଇସାର, ସମ୍ଭାଳି ପାରୁନି ଏତେ ପଇସା। ଆପଣ ବି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆପଣମାନେ ବି କରନ୍ତୁ, ଲାଇକ୍ କରନ୍ତୁ।
ଆଚ୍ଛା, ଟିକେ ଅଦାଲତର ଆପଣମାନେ ମର୍ଯ୍ୟାଦା ରକ୍ଷା କରନ୍ତୁ।
ତାପରେ ଦେଖି।
ମିଷ୍ଟର ଫ୍ଲାଏ, ଆପଣ କହୁଛନ୍ତି ଯେ ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି। ଆପଣ ଏମିତି କ'ଣ କାମ କରନ୍ତି ଯେ ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଅଛି?
ଭଲ ହେଲା ଆପଣ ପଚାରିଲେ। ଏଇଟା ମୁଁ କହିଲେ ମୋର ବି ଟିକେ ଫଲୋଅର୍ସ ବଢ଼ିବେ। ଆକ୍ଚୁଆଲି କିଛି ସିମ୍ପଲ ଜିନିଷ, ଆପଣମାନେ ଯିବେ, ଜଣେ ଦି ଜଣକୁ ଆଡ଼୍ କରିବେ, ଏଇ ଦି ଜଣ ଆଉ ଦି ଜଣକୁ ଆଡ଼୍ କରିବେ, ତାଙ୍କ ପଇସା ଆପଣଙ୍କୁ ଆସିବ, ଆପଣଙ୍କ ପଇସା ଆଉ ଉପରକୁ ଯିବ।
ହୁଁ।
ଏମିତି 8-10 ହଜାର କୋଟି, ପଇସାର ଅଭାବ ନାହିଁ। କ'ଣ କରିବା ଆପଣ?
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଆପଣଙ୍କର ପଇସାର ଅଭାବ ନାହିଁ।
ହଁ, ବିଲକୁଲ ନାହିଁ। ଗାଡ଼ି
ତାହେଲେ ଆପଣଙ୍କ ପାଖରେ ଗାଡ଼ି ମଟର, ବଙ୍ଗଲା ଏଗୁଡ଼ା ତ ସବୁ ଭରପୁର ଭରି ହେଇକି ଥିବ।
ଠିକ କଥା ପଚାରିଲେ ଆଜ୍ଞା। ଗାଡ଼ି କଥା କହିବି, BMW ଫିଏମଡବ୍ଲ୍ୟୁ ମୁଁ ଚଲଉନି। ଏଇ ଆମ କମ୍ୟୁନିଟି ଉମାକୁ ଗୋଟେ ଦେଇଛି ଏବେ ଗିଫ୍ଟ। ଆଉ ଏ ଲେକ୍ସସ୍ ଫେକ୍ସସ୍ ନାହିଁ, ବୁଗାଟି 10ଟା ଗାଡ଼ି ପଛ ମୋ ମାର୍କେଟ ମୁଁ ଛାଡ଼ି ଆସିଛି ବା। ଆଉ ଏଇ ଯୋଉ ବାକି ଯେତେ ବଡ଼ ଗାଡ଼ି କମ୍ପାନୀ କହିବା, ରୋଲ୍ସ ରଏସ୍ ଚଲଉନି, କମ୍ଫର୍ଟ ଲାଗୁନି ମୋତେ।
ଏଇ
ବୁଝିଲ ସୁନୀଲ?
ବା
କଥାଟିକୁ ନୋଟ୍ କରାଯାଉ ଜଜ୍ ସାହେବ, ନୋଟ୍ କରାଯାଉ।
ହୁଁ ହୁଁ
ଏଇ ଯୋଉ ଭଦ୍ର ବ୍ୟକ୍ତି ମିଷ୍ଟର ଫ୍ଲାଏ ସାର୍ କହୁଛନ୍ତି ତାଙ୍କ ପାଖରେ BMW ଅଛି, ବୁଗାଟି ଅଛି।
ହୁଁ
BMW ନାହିଁ, ଦାନ କରିଦେଇଛି।
ସାର୍, ମୁଁ ନିଜ ସାର୍, ମୁଁ ଅଦାଲତକୁ କହି ରଖିବା ପାଇଁ ଚାହିଁବି ଆଉ ସିନ୍ସି ଅଦାଲତକୁ କହି ରଖିବା ପାଇଁ ଚାହିଁବି ସାର୍, ମୁଁ ଯେତେବେଳେ ଆଜି ଆସୁଥିଲି ନିଜ ସ୍ୱଚକ୍ଷୁରେ ସାର୍ ମୁଁ ଦେଖିଛି ଏଇ ମିଷ୍ଟର ଫ୍ଲାଏ ସାର୍ ସେୟାର ଅଟୋରେ ଆସିଛନ୍ତି ଆଉ 5 ଟଙ୍କା ପାଇଁ ଝଗଡ଼ା କରୁଥିଲେ।
କ'ଣ?
5 ଟଙ୍କା ପାଇଁ ସାର୍ ଝଗଡ଼ା କରୁଥିଲେ।
ଆରେ ନା, ସେଟା ସେୟାର ଗୋଟେ ଛୋଟ ଗଳିରେ ମୋ ବଡ଼ ଗାଡ଼ିଟା ଯାଇପାରିଲାନି, କ'ଣ କରିବି, ସେୟାର ଅଟୋରେ ଆସିବାକୁ ପଡ଼ିଲା।
ଆରେ
5 ଟଙ୍କା ଦେଇନି, 5000 ଟଙ୍କା ଟିପ୍ସ ଦେଇକି ଆସିଲି।
ଏଇ ସାର୍, ଏଇ କଥାରେ ମୁଁ ମାନ୍ୟବର ଅଦାଲତକୁ କହି ରଖିବା ପାଇଁ
ପଇସାର ଅଭାବ ନାହିଁ।
ହୁଁ ହୁଁ
ଚାହିଁବି, ଏଇ ଭଦ୍ର ବ୍ୟକ୍ତି ଜଣଙ୍କ ପାଖରେ ସାର୍ ଗାଡ଼ି ଅଛି, କିନ୍ତୁ ସାର୍ ଇଏ ଯେଉଁ BMW Bugatti କହୁଛନ୍ତି, ଏଇସବୁ ସାର୍ କିଛି ନାହିଁ।
ଆଚ୍ଛା,
ୟାଙ୍କ ପାଖରେ ସାର୍ ଗୋଟେ ଥର୍ଡ ହ୍ୟାଣ୍ଡ ସାର୍ ମାରୁତି ଅଲ୍ଟୋ ଗୋଟେ ଅଛି ସାର୍।
କ'ଣ କ'ଣ?
ସେଥିରେ ବି ସାର୍ ସେ କେତେବେଳେ କିରୋସିନି ପକାଉଛନ୍ତି, କେତେବେଳେ ପେଟ୍ରୋଲ ପକାଉଛନ୍ତି ସାର୍।
ଓ
ଖାଲି କଥାଟା ସେତିକିରେ ନୁହଁ, ସେଇ ଥର୍ଡ ହ୍ୟାଣ୍ଡ ଅଟୋର ଏଇ ମିଷ୍ଟର ଫ୍ଲାଏ ସାର୍ EMI ଭରି ନାହାନ୍ତି, ଆମ ପାଖରେ ଅଭିଯୋଗ ପହଞ୍ଚି ସାର୍।
ଓ, କ'ଣ ବାବୁ,
EMI ମୁଁ ଭରୁଥିଲି, ଏଇ ମାସଟା ଟିକେ
ତମେ କହୁଛ ତମ ପାଖରେ ବେଣ୍ଟଲି ଅଛି, ରୋଲ୍ସ ରଏସ୍ ଅଛି।
ଚଲଉନି,
ଆରେ ରୁହ ରୁହ, ଅଲ୍ଟୋର ଡିଫଲ୍ଟର ତମେ ସତ କଥା କୁହ, କ'ଣ ସତ କୁହ ଏଠି।
ସେଇଟା ଡ୍ରାଇଭର ଚଲଉଛି। ନାଇଁ, ଏଇ ମାସରେ ଟିକେ ବେପାର ଡାଉନ୍ ଅଛି ତ, ଟିକେ 4-6ଟା ଫଲୋଅର କମିଗଲେ, ପଇସା କମିଗଲା, ଚଲେଇ ପାରୁନି ଏଇ ମାସ।
ହଁ, କି ବେପାର? ସତ କଥା କୁହ, ତମର ଡିଫଲ୍ଟର କାହିଁ ହେଲା କୁହ।
ଆରେ ସାର୍, ମୁଁ ସତ କହୁଛି, ନହେଲେ ରୋଲେକ୍ସ ଘଣ୍ଟା, ପ୍ରାଡା ଚଷମା ମୁଁ କ'ଣ ପିନ୍ଧି ପାରନ୍ତି? କ'ଣ ଗୋଟେ କହୁଛନ୍ତି
ଯଦି ମାନ୍ୟବର ଅଦାଲତଙ୍କର ଅନୁମତି ମିଳେ, ତାହେଲେ ମୁଁ ମିଷ୍ଟର ଫ୍ଲାଇଙ୍କ ପାଖକୁ ଯାଇକି ତାଙ୍କର ସେ ଯେଉଁ ରୋଲେକ୍ସ ଘଣ୍ଟା କହୁଛନ୍ତି ତାକୁ ଟିକେ ପରୀକ୍ଷା କରିବା ପାଇଁ ଚାହିଁବି ସାର୍।
ହଁ, ଡିଫଲ୍ଟର ଅଛି ନା ଦେଖ।
ମୁଁ କେବେ ରୋଲେକ୍ସ ଦେଖିନି।
ସାର୍। ଆଉ ଗୋଟେ ଲୁଇ ଭିଟନ୍ ପ୍ୟାଣ୍ଟ, ଏଇଟା ବି ଦେଖିବେ ହେଲା।
ଆଚ୍ଛା,
ଆଚ୍ଛା,
ଆମର ଲୋକ ବ୍ୟାଗ ଧରୁଛନ୍ତି, ଆମେ ପ୍ୟାଣ୍ଟ ପିନ୍ଧୁ ଲୁଇ।
ଟିକେ ଚଷମାଟା ଦେଖ, ଚଷମା ଦେଖ।
ସାର୍, ଘଣ୍ଟାଟା ଫାଷ୍ଟ ଦେଖିନିଏ।
ହଉ, ଚଷମା। ହଉ,
ପଇସାର ଅଭାବ ନାହିଁ।
ଆଚ୍ଛା, ଏଇଟା ଆପଣ କହୁଛନ୍ତି ତାହେଲେ ରୋଲେକ୍ସ
ନିଶ୍ଚୟ।
ସାର୍। କିଏ ଗୋଟେ ତ ସାର୍ ଆମ ଜନତାରୁ ସତ କଥା କହିଲା ସାର୍, ଇଏ ଡଲାର ଟ୍ରିର ରୋଲେକ୍ସ, ଇଏ ସାର୍ ଡୋଲେକ୍ସ ସାର୍, ଇଏ ଡୋଲେକ୍ସ ଡଲାର ଟ୍ରି ସାର୍।
ଡୋଲେକ୍ସ। ଆରେ
ଏଇଟା ଡୋଲେକ୍ସ ନୁହେଁ, ଆରୁ ତଳ ଆଡୁ ଲିଭି ଯାଇଛି, ପୁରୁଣା ହେଲାଣି ଘଣ୍ଟାଟା। ଏଟା ଡି ନୁହେଁ, ଆର୍।
ଆଚ୍ଛା ସାର୍, ଆଚ୍ଛା ଆପଣ ଯେଉଁ ଚଷମାଟା କହିଲେ
ହଉ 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 ହଉ।
ପ୍ରାଡା।
ତାକୁ ଟିକେ, ଆଚ୍ଛା ପ୍ରାଡା ଟିକେ ଦେଖି ସାର୍। ବହୁତ ପରୀକ୍ଷଣ ନିରୀକ୍ଷଣ ପରେ ସାର୍ ଯାହା ଜଣାପଡ଼ୁଛି, ଇଏ ସାର୍ ପ୍ରାଡା ନୁହଁ, ଇଏ sir made in Baripada sir, made in Baripada ଚଷମା।
ରେ ଫାଷ୍ଟ କହିଲା ରୋଲ୍ସ ରଏସ୍, ଏବେ ପ୍ରାଡା ନୁହେଁ ବାରିପଦା।
ଆରେ ନାହିଁ, ପ୍ରାଡା।
ଏଇଟା କ'ଣ?
ମୁଁ ସାର୍ ମାନ୍ୟବର ଅଦାଲତକୁ,
ସତ କୁହ, ସତ କ'ଣ ଚାଲିଛି?
ସାର୍, ପଇସାର ଅଭାବ ନାହିଁ, ଏଇଟା ଜଷ୍ଟ ଡ୍ରାଇଭରଠୁ ମୋ ଚଷମା ଛାଡ଼ି ଆସିଥିଲି ତ
ମୁଁ ଶୁଣିବା, ସତ କ'ଣ ଚାଲିଛି କୁହ।
ସାର୍। ମାନେ ଟିକେ ଆକ୍ଚୁଆଲି କ'ଣ ହେଇଛି ସତ କହିବି, ପଇସାର ଅଭାବ ନାହିଁ ସାର୍, ବହୁତ ପଇସା ମୋ ପାଖରେ।
ହଁ, ପୁଣି ପୁଣି।
ତ ଏବେ ଟିକେ କ'ଣ ହେଲା, ଟିକେ ମୋର ମାର୍କେଟ ଡାଉନ୍ ହେଇଯାଇଛି। କ'ଣ ଗୋଟେ MLM ଉପରେ ଲୋକମାନେ ରେଷ୍ଟ୍ରିକ୍ସନ୍ ଲଗେଇଛନ୍ତି ତ, 5 ମିଲିୟନରୁ 500 ଫଲୋଅର ହେଇଯାଇଛନ୍ତି, ମୋର ପଇସା ଆସୁନି, ନହେଲେ EMI default.
ହଁ ହଁ,
ଏଇଟା ସତ ପ୍ରାଡା ଏଇଟା, ନହେଲେ ମୁଁ ପିନ୍ଧୁନି ଆଉ।
ମୋର ମାନ୍ୟବର ଅଦାଲତକୁ ଅନୁରୋଧ ସାର୍, ଏଇଭଳି ସେ ମିଥ୍ୟା କଥା ପ୍ରଚାର କରି ଲୋକଙ୍କୁ ସାର୍ ଠକୁଛନ୍ତି, ଲୋକଙ୍କୁ MLM ସ୍କିମ୍ରେ ଫସଉଛନ୍ତି, ଯଦ୍ୱାରା ଆମର ସାର୍ ଏଇ ଆମର ଯେଉଁ ମଉସା, ସେଇ ଯେଉଁ ଆମର ସେ ମଉସା ପଣ୍ଡା ମଉସା ସାର୍, ସେ MLMରେ ପଇସା ଲଗେଇକି ସାର୍ ବୁଡ଼ି ଯାଇଛନ୍ତି
ହଉ ହଉ। ହୁଁ, ନମସ୍କାର। ଓ
ପଣ୍ଡା ମଉସା ମୋ ବଡ଼ କଷ୍ଟମର
ସାର୍। ସାର୍, ମୋର ମାନ୍ୟବର ଅଦାଲତକୁ ଅନୁରୋଧ ଯେ ଏଇଭଳି ଲୋକଙ୍କୁ ଶକ୍ତରୁ ଶକ୍ତ ସଜା ଦିଆଯାଉ।
ନିଶ୍ଚିତ। ଦେଖ, ତମକୁ ଫଲୋ କରି ଲୋକମାନେ ବୁଡ଼ି ଯାଉଛନ୍ତି, ବୁଝିଲ ତ? ତମକୁ ଗୋଟେ କୁହାଗଲା, ଏବେ ଶୁଣ, ଆଉ ଏଇଭଳି ବ୍ଲଗିଂ କରିବ ନାହିଁ। ନୋ ୟୁଟ୍ୟୁବ ଭିଡ଼ିଓ, ତମକୁ ୱାର୍ଣ୍ଣିଂ ଦିଆଯାଉଛି। ଆଉ ତା ସହିତ ତମକୁ ଲକ୍ଷ ଟଙ୍କା ଜୋରିମାନା କରାଯାଉଛି।
ସାର୍, ଟିକେ ସବସ୍କ୍ରାଇବ କର ସାର୍, ପଇସାର ସାର୍ ମୁଁ ଯାଉଛି
ହେଲା? 2 ଲକ୍ଷ, 3 ଲକ୍ଷ,
ଗଲେ ଗଲେ
ଜଲ୍ଦି ଜଲ୍ଦି।
ସାର୍।
ଗଲେ, ଆପଣ ଗଲେ
ଓହୋ।
ଆରେ
ସାର୍। ଆମେ କରତାଳିରୁ ସାର୍ ଜାଣିପାରୁଛେ ଆପଣ ଉଚିତ ନ୍ୟାୟ କରିଛନ୍ତି ସାର୍। ଆପଣଙ୍କ ଅନୁମତି ନେଇ ଆମର ଯିଏ ସାର୍ ଦ୍ୱିତୀୟ ଅଭିଯୁକ୍ତ, ତାଙ୍କୁ ଯଦି କାଠଗଡ଼ାକୁ ଡକାଯାଏ। ଇଏ ସାର୍ ହେଉଛନ୍ତି, ଇଏ ନିଜକୁ କହୁଛନ୍ତି ମିଷ୍ଟର ସାଇଣ୍ଟିଷ୍ଟ।
ଭାଇ, ଆପଣଙ୍କ ରୋଲଟା ମୋର, ମୁଁ କରୁଛି।
ସାଇଣ୍ଟିଷ୍ଟ।
ଆଉ ଓ ଭାଇ, ତମ ଟାଇମ୍ ଆସିନି, ଟିକେ ରୁହ। ତ ସାର୍ ଇଏ ନିଜକୁ କହୁଛନ୍ତି ମିଷ୍ଟର ସାଇଣ୍ଟିଷ୍ଟ ସାର୍, ୟାଙ୍କ ନାଁ ହେଉଛି ସାର୍ ନିଆରା। ଇଏ ସାର୍ ନିଜକୁ କହୁଛନ୍ତି ମିଷ୍ଟର ସାଇଣ୍ଟିଷ୍ଟ ଡକ୍ଟର ଚୌଧୁରୀ। ଆଉ ସାର୍ ଖାଲି ଡକ୍ଟର ଚୌଧୁରୀ ନୁହଁ, ୟାଙ୍କ ନାଁ ସାର୍ ହେଉଛି ଡକ୍ଟର ନ୍ୟୁଟନ ଚୌଧୁରୀ ସାର୍।
ନ୍ୟୁଟନ ଚୌଧୁରୀ, ଇଣ୍ଟରେଷ୍ଟିଂ ନେମ୍ଟା ନାଇଁ?
ଯଦି ଆପଣଙ୍କର ଅନୁମତି ମିଳେ ତାହେଲେ ଡକ୍ଟର ନ୍ୟୁଟନ ଚୌଧୁରୀ ହାଜିର ହୋ। ଇଏ କ'ଣ? ଇଏ
ଏ ରୁହନ୍ତୁ, ଏଇଟା ମୁଁ ଟାଇମ୍ ମେସିନ୍ ବାହାର କରୁଛି ଏବେ।
ଟାଇମ୍ ମେସିନ୍ ଏଇ ହାତରେ ଧରିକି ଆପଣ ଟାଇମ୍ ମେସିନ୍ ବାହାର କରୁଛନ୍ତି।
ହଁ।
ଆପଣ ଏଇଟା ଅଦାଲତର କାର୍ଯ୍ୟକ୍ରମରେ ଏଇଟା ସବୁ ଆଲାଉ ନୁହଁ।
ବସ,
ଏ
ଆପଣ ଏଇଠି ରଖନ୍ତୁ,
ସେ ମେସିନ୍କୁ ପଛରେ ରଖ।
ମୁଁ ବା ଡକ୍ଟର ଜଣେ, ଜଜ୍ ସାର୍ଙ୍କ ସାଇଡ୍ରେ ଗୋଟେ ଚେୟାର ଦଉନ
ଆପଣ ରଖିକି ବସିଲେ କାଠଗଡ଼ାରେ ବସନ୍ତୁ,
ହଉ, ମେସିନ୍କୁ ପଛରେ ରଖ।
କାଠଗଡ଼ାରେ ବସନ୍ତୁ, ଆପଣ ବସନ୍ତୁ ୟା।
ଏଇଠି।
ଆଚ୍ଛା ଡକ୍ଟର ଚୌଧୁରୀ, ଆପଣ ଅଦାଲତକୁ, ଆମ ମାନ୍ୟବର ଅଦାଲତ ଆଉ ଜନତାଙ୍କୁ ଆପଣଙ୍କ ଟିକେ ପରିଚୟ ଦେବେ କି?
ହୁଁ ହୁଁ
ମୋ ନାଁ ହେଉଛି ଡକ୍ଟର ନ୍ୟୁଟନ ଚୌଧୁରୀ। ଏ ନାଁଟା ମୁଁ ରଖିନି, ମୁଁ ଯୋଉ ଗାଁରେ ଯୋଉ ଛୁଆଙ୍କୁ ଫିଜିକ୍ସ ପଢ଼ଉଛି, ସେଇମାନେ ଖୁସି ହେଇକି ରଖିଛନ୍ତି। ମାନେ ମୋ ଫିଜିକ୍ସ ପଢ଼ାରେ ସେମାନେ ସବୁ ଟପ୍ କରିଛନ୍ତି, ଜାଣିଛନ୍ତି, ଟପ୍।
ଏଇ କଥାଟିକୁ ମାନ୍ୟବର ଅଦାଲତ ନୋଟ୍ କରି ନିଆଯାଉ। ସାର୍, ଇଏ ଯେଉଁ ଟପ୍ କରିବା କଥା କହୁନାହାନ୍ତି କି ସାର୍? ସାର୍, ପିଲା ସବୁ ଓଲଟା ଆଡ଼ୁ ଟପ୍ କରିଛନ୍ତି ସାର୍। ସାର୍, ଯୋଉ ଭିଲେଜର ହାଇସ୍କୁଲରେ ୟାଙ୍କରି ୟୁଟ୍ୟୁବ୍ ଚ୍ୟାନେଲ ଫଲୋ କରିକି ସାର୍ ଦଶମ ଶ୍ରେଣୀର ସମସ୍ତ ପିଲା ସାର୍ ଫେଲ୍ ହେଇଯାଇଛନ୍ତି ଫିଜିକ୍ସ ଆଉ କେମିଷ୍ଟ୍ରିରେ।
ଆଚ୍ଛା, ଓ
ସାର୍, ସେ ଘରେ ଯାଇ ପାଠ ପଢ଼ିଲେନି ତ ଫେଲ୍ ହେବେନି ତ ମୁଁ କ'ଣ କରିବି ସେଇଥିରେ? ମୁଁ ତ ପଢ଼େଇଥିଲି।
ସାର୍, ଏଇ କଥାରେ ମୁଁ ଗୋଟେ ତଥ୍ୟ ରଖିବା ପାଇଁ ଚାହିଁବି।
ହୁଁ
ଡକ୍ଟର ଚୌଧୁରୀଙ୍କର ମାସେ ତଳେ ଗୋଟେ ସାର୍ ଭିଡ଼ିଓ ଆସିଥିଲା, ଯାହାର ନାଁ ଥିଲା ସୋଲାର ସିଷ୍ଟମ।
ହୁଁ
ଡକ୍ଟର ଚୌଧୁରୀ, ଆପଣ ମାନ୍ୟବର ଅଦାଲତ ଆଉ ଆମ ଜନତାଙ୍କୁ ସେଇ ଶୋ କଥା ବିଷୟରେ ଟିକେ କହିବେ କି?
ହଁ, ନିଶ୍ଚିନ୍ତ। ସ୍ପେସ୍ ଉପରେ ମୁଁ କରିଥିଲି, ମିଲିୟନ୍ସର ଭ୍ୟୁ ଆସିଥିଲା ସେଥିରେ। ଆପଣ ଜାଣିଛନ୍ତି, ଆପଣମାନେ ଟ୍ରେନରେ ଟ୍ରାଭେଲ କରିଛନ୍ତି କେବେ? ଟ୍ରେନ୍ ଚକ ବୁଲିବାର ଦେଖିଛନ୍ତି ଭିତରେ ବସିକି? ଦେଖିନାହାନ୍ତି। କାହିଁକି ନା ଟ୍ରେନ୍ ଚକ କେବେ ବୁଲେନି। ଆପଣ ସେଇଠି ଥାନ୍ତି, ପୃଥିବୀଟା ବୁଲିଯାଏ, ଆପଣ ଯାଇ ପହଞ୍ଚି ଯାଉଛନ୍ତି।
ଏଭଳି ତଥ୍ୟ ଦିଅନି। ଆଉ କିଛି ଅଛି ତାଙ୍କର ନାଁରେ?
ସାର୍, ନିଶ୍ଚୟ। ଆଚ୍ଛା, ଆପଣଙ୍କ ଅନୁମତି ଯଦି ମିଳେ ମୁଁ ତାଙ୍କୁ ଟିକେ ଜେରା କରିବା ପାଇଁ ଚାହିଁବି।
ନିଶ୍ଚିତ।
ଆପଣ ଡକ୍ଟର ଚୌଧୁରୀ କହୁଛନ୍ତି ତାହେଲେ ସୋଲାର ସିଷ୍ଟମ ବୋଲି କିଛି ଜିନିଷ ନାହିଁ, ତାହେଲେ ଯେଉଁ ଆମର ସୂର୍ଯ୍ୟ ଚନ୍ଦ୍ର ସବୁ ଦେଖାହେଉଛି ସେ କେଉଁ ଭଳିଆ ହେଉଛି ତାହେଲେ?
ନା, ନାଇଁ। ମୁଁ କହି ରଖିବାକୁ ଚାହିଁବି, ସୋଲାର ସିଷ୍ଟମ କିଛି ନାହିଁ, ସେସବୁ ଧୋକା। ଖାଲି ଆମର ଆର୍ଥ ଅଛି। ଆପଣ ଯୋଉ କହୁଛନ୍ତି ସୂର୍ଯ୍ୟ ଚନ୍ଦ୍ର, ସେସବୁ ନାହିଁ। ଚନ୍ଦ୍ର ହଉଛି ବା ଆମର ଏଇଠି ମୋ ସାଙ୍ଗ ଯୋଉ ଅଛି ଦାସାରେ, ଆମେରିକାରେ ଚାକିରି କରିଛି, ପ୍ରିୟବ୍ରତ ବେହେରା, ସେ ବା ଟର୍ଚ୍ଚ ଅନ୍ କଲେ ଚନ୍ଦ୍ର ପଡୁଛି, ପୁଣି ସକାଳେ ଯାଇ ଅଫ୍ କରିଦଉଛି।
ଆରେ
ପୁଣି ସକାଳେ କେମିତି ହେଲା ପଚାରିବେ ଆପଣ ଏବେ। ସେଇଟା ହଉଛି ସେ ପୁଣି ହାଲୋଜିନ୍ ଲାଇଟଟା ଅନ୍ କରୁଛି, ଆଉ ଟିକେ ଦୂରରେ ସେଇଟା ସୂର୍ଯ୍ୟ, ବୁଝିପାରିଲେ?
ଆଚ୍ଛା, ଆପଣ କହିଲେ ଦାସା।
ହଁ, ଦାସା ବା ମୋ ସାଙ୍ଗଟା ଅଛି ସେଇଠି।
ସାର୍, ମୋତେ ଯାହା ଲାଗୁଛି ଇଏ ଆମେରିକାର ନାସା କଥା କହୁଛନ୍ତି।
ହୁଁ ହୁଁ
ସାର୍, ୟାଙ୍କର ଏତିକି କାଣ୍ଡ ଜ୍ଞାନ ବି ନାହିଁ, ନାସା କ'ଣ ଦାସା କ'ଣ। ଆଚ୍ଛା
ତମ ଦାସରେ କାମ କରୁଛି ପିଲା?
ହଁ, ମୋ ସାଙ୍ଗ ଅଛି ବା ଦାସାରେ, ଦାସା।
ଦାସା ଅଛି କୋଉଠି?
ଡକ୍ଟର ଚୌଧୁରୀ, ଯଦି ଆମର ସୂର୍ଯ୍ୟମଣ୍ଡଳ ସୋଲାର ସିଷ୍ଟମ ନାହିଁ ଆଉ ଆପଣ କହିଲେ ଏସବୁ ହାଲୋଜେନ୍ ଲାଇଟ୍, ତାହେଲେ ଯେଉଁ ରାତି ହେଉଛି ଆଉ ଦିନ ହେଉଛି ସେ କେଉଁ ଭଳିଆ ହେଉଛି?
ହଁ, ଏଇପା ଏବେ କହିଲି। ଆପଣ ପାଠ ପଢିନାହାନ୍ତି, ଓକିଲ ହେଇଗଲେ? ହାଁ, ଓ ସରି ସାର୍।
ଏ
ଆପଣ ଯୋଉ କହୁଛନ୍ତି ଅମାବାସ୍ୟା ଆଉ ପୂର୍ଣ୍ଣିମା କଥା, ଦିନ ରାତି କଥା, ସେ ହାଲୋଜିନଟା ଅନ୍ କଲେ ଦିନ ହେଲା, ଅଫ୍ କଲେ ରାତି ହେଇଗଲା। ଏବେ ଯଦି ଆପଣ କହିବେ ଅମାବାସ୍ୟା ଆଉ ପୂର୍ଣ୍ଣିମା କଥା, ତାହେଲେ ଶୁଣି ରଖନ୍ତୁ, ଟର୍ଚ୍ଚ ପା ବ୍ୟାଟେରୀ ପଡୁଛି, ବ୍ୟାଟେରୀ ଧୀରେ ଧୀରେ ସରି ଆସୁଛି। ଯେତେବେଳେ ପୁରା ବ୍ୟାଟେରୀ ସରିଗଲା, ଅମାବାସ୍ୟା ହେଇଗଲା। ତାପରେ ମୁଁ ସେ ସାଙ୍ଗ ଯେତେବେଳେ ଚାର୍ଜର ଲଗେଇଲା, ଧୀରେ ଧୀରେ ବଢିକି ପୁଣି ପୂର୍ଣ୍ଣିମା ହଉଛି।
ଆରେ ନୂଆ ତଥ୍ୟ।
ଏଇ କଥାକୁ ନୋଟ୍ କରାଯାଉ ସାର୍।
ହଁ,
ଇଏ କହୁଛନ୍ତି ସାର୍ ଯେତେବେଳେ ବ୍ୟାଟେରୀ ଅଧିକ ଥିବ ସେତେବେଳେ ସାର୍ ପୂର୍ଣ୍ଣିମା, ଆଉ ବ୍ୟାଟେରୀ ଧୀରେ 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 କମି କମି ଆସିଲେ ସାର୍ ଅମାବାସ୍ୟା ହେଇଯିବ।
ନୂଆ ତଥ୍ୟ।
ଆଚ୍ଛା, ଯଦି ଆପଣଙ୍କର କଥା ମାନି ନିଆଯାଏ ତାହେଲେ ଯେଉଁ ତାରା ସବୁ ଦେଖାହେଉଛନ୍ତି ସିଏ ସବୁ କେମିତି ଆମକୁ ଦେଖାଯାଏ?
ଏଇ ଆପଣ ନିଜ ଘରେ ବା ଲଗେଇଛନ୍ତି ସିସିଟିଭି, ସମସ୍ତେ ଦେଖିନାହାନ୍ତି ରାତିରେ କେମିତି ଧପ ଧପ ହୁଏ? ସେଇଟା ଏଲିୟନ ମାନେ ସବୁ ତାଙ୍କ ସିସିଟିଭି ଲଗେଇ ଆମକୁ ଦେଖୁଛନ୍ତି, ସେଇଥିଲାଗି ସେଇଟା ଧପ ଧପ ଏମିତି ହଉଛି।
ଏଇ କଥାକୁ ମାନ୍ୟବର ଅଦାଲତ ନୋଟ୍ କରି ନିଅନ୍ତୁ। ଆଉ ମୋର ଆପଣଙ୍କ ପାଖରେ ଅନୁରୋଧ, ଏଇଭଳି ଲୋକଙ୍କୁ ସାର୍ ଶକ୍ତରୁ ଶକ୍ତ ଦଣ୍ଡ ଦିଆଯାଉ। ଏଇଭଳି ସବୁ ଭୁଲ ତଥ୍ୟ ଦେଇ ସାର୍ ଗାଁର ପୁରା ପିଲା ଫେଲ୍ ହେଇଯାଇଛନ୍ତି, ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି।
ଶୁଣ ବାବୁ, ତମର ଯୋଉ ସାଇଣ୍ଟିଫିକ ନଲେଜଟା ତମ ପାଖରେ ରଖ। କୋଉଠି ପାଉଛ ଏତେ ଟାଇମ୍ ଏଭଳି ଭାବିବା ପାଇଁ?
ସାର୍, ରିସର୍ଚ୍ଚ କରୁଛି।
ହଁ, ମୁଁ ବୁଝିପାରିଲି ତମ ରିସର୍ଚ୍ଚ। ଆଉ ତମ ରିସର୍ଚ୍ଚ ଦେଖି ପିଲାମାନେ ଫେଲ୍ ହେଉଛନ୍ତି।
ସେ ପଢିଲେନି।
ହଉ, ବନ୍ଦ କର। ଶୁଣ, ଅର୍ଡର ଦିଆହେଉଛି, ତାଙ୍କର ଯୋଉ ଚ୍ୟାନେଲଟି ଖୋଲିଛନ୍ତି ଏବେ ବନ୍ଦ କରାଯାଉ, ତୁରନ୍ତ ବନ୍ଦ କରାଯାଉ।
ସାର୍, ସାର୍, ସାର୍ କରିଦିଅନ୍ତୁ ସାର୍।
ଆଉ ତମକୁ କୁହାହେଉଛି, ଯଦି ଆଉ ଏଇଭଳି ଭିଡ଼ିଓ ବାହାରିଲା ତମକୁ ଜେଲ୍ ଦଣ୍ଡ ମିଳିବ।
ସାର୍, କ୍ଷମା କରିଦିଅନ୍ତୁ ସାର୍।
ଠିକ ଅଛି,
ସାର୍, ଆପଣଙ୍କ ଛୁଆଙ୍କୁ ଫ୍ରିରେ ଫିଜିକ୍ସ ପଢେଇବି ସାର୍।
ସେ ଇଏ କ'ଣ ଅଦାଲତରେ ଆପଣ
ଯାଅ ଯାଅ, ତମେ
ସାର୍, ସାର୍,
ଜଜ୍କୁ ଲାଞ୍ଚ ଦଉଛନ୍ତି?
ପଢେଇବ, ଯାଅ।
ଫ୍ରିରେ ଫିଜିକ୍ସ ପଢେଇବି ସାର୍।
ଚାଲ ଚାଲ, police ନାହିଁ, ମତେ
Sir, sir, sir,
ଆରେ
ଠେଲିକି ବାହାର କରିବାକୁ ପଡ଼ିବ। ଚାଲ ଚାଲ। ସାର୍, ଅଦାଲତ ଭରି ଅଦାଲତରେ ଜନତାଙ୍କ ସାମ୍ନାରେ ଆପଣଙ୍କୁ ଲାଞ୍ଚ ଦଉଛନ୍ତି ସାର୍।
ନୂଆ ସାଇଣ୍ଟିଫିକ ତଥ୍ୟ ଆଣୁଛନ୍ତି ଏଠି।
ସାର୍, ଆପଣଙ୍କ ଅନୁମତି ନେଇ ଆମର ଯିଏ ତୃତୀୟ ଅଭିଯୁକ୍ତ ସାର୍, ଇଏ ଗୋଟେ ନିଆରା ଲୋକ ସାର୍। ୟାଙ୍କର ମୁଁ ଜାଣିଛି ଆମ ସିନ୍ସି ଓଡ଼ିଆ ଗ୍ରୁପରେ ୟାଙ୍କର କିଛିଟା ଫଲୋଅର ବି ସାର୍ ଅଛନ୍ତି।
ହୁଁ
ଇଏ ସାର୍ ନିଜକୁ କହୁଛନ୍ତି ମିଷ୍ଟର ଫିଟ୍ ଟ୍ୟୁବର। ସାର୍, ଏଥିରେ କିଛି ଭଲଗର ଜିନିଷ ନାହିଁ, ଟ୍ୟୁବର ଲାଗିଛି ବୋଲି ଆପଣ ଭଲଗର ଭାବନ୍ତୁନି ସାର୍। ଏଇଟା ହେଉଛି ଫିଟ୍ ଟ୍ୟୁବର।
ହୁଁ ହୁଁ
ୟାଙ୍କର ସାର୍ ନାଁ ହେଉଛି ମିଷ୍ଟର ଫିଟ୍ ଫ୍ୟାଟ୍। ଯଦି ଆପଣଙ୍କ ଅନୁମତି ମିଳେ ତାହେଲେ ତାଙ୍କୁ ଡାକିକି ଜେରା କରିବା ସାର୍।
ଆଚ୍ଛା, ହେଲ୍ଥ ବାଲା ଅଛନ୍ତି କି?
ସାର୍,
ଆଚ୍ଛା, ହଉ।
ମିଷ୍ଟର ଫିଟ୍ ଫ୍ୟାଟ୍ हाजिर हो।
ଆରେ ଇଏ କ'ଣ?
सर नमस्कार। चिल्ला मत वरना ये केस यही रफा दफा कर दूंगा।
Sunil, control.
ना रहेगा कोर्ट ना रहेगा जज, होगा बस इंसाफ।
Sunil, calm down, calm down Sunil.
Sunil, calm down, calm down.
Sir, ଆପଣଙ୍କୁ ଡରେଇ ଦେଲା ସାର୍।
ହଁ, ଠିକ ଅଛି, କାମ୍ ଡାଉନ୍, କାମ୍ ଡାଉନ୍।
ସାର୍, ମୁଁ ସାର୍ ସନି ଦେଓଲ ଥାଉ ଥାଉ ଆପଣଙ୍କୁ ଡରେଇ ଦେବ ସେ।
ଏଇ ବସ ଏଠି। ଆରେ
ବାବୁ, ଆପଣ ଅଦାଲତରେ ଅଛନ୍ତି, ଆପଣ ବସିଲେ। ଏଇଟା ଆପଣଙ୍କର ସୋସିଆଲ ମିଡ଼ିଆ ନୁହଁ।
ବସ ବସ,
ଠିକ ଅଛି। ଆରେ
ଏ ଜଲ୍ଦି ବସ ଏଠି।
ଆପଣ ବସନ୍ତୁ, ବସନ୍ତୁ।
ଆପଣ ମୋତେ ଚିହ୍ନି ନାହାନ୍ତି, ଆପଣ ବହୁତ ଜଣ ମୋତେ ଫଲୋ କରୁଛନ୍ତି ସୋସିଆଲ ମିଡ଼ିଆରେ। ମୋ ନାଁ ମିଷ୍ଟର ଫିଟ୍। ସିଏ ଓକିଲ ସାହେବ, ସେ ତାଙ୍କ ମନ ଇଚ୍ଛା କହୁଛନ୍ତି। ଜଜ୍ ସାହେବ, ମୋ କେସ୍ ମୁଁ ଲଢ଼ୁଛି।
ହୁଁ
ସେ ଓକିଲ ସାହେବ ମୋ ନାଁରେ ମିଛରେ ଅଭିଯୋଗ କରୁଛନ୍ତି।
ଆରେ ବସି
ମୁଁ ହେଉଛି ମିଷ୍ଟର ଫିଟ୍। ଆପଣମାନେ ଆଳୁ ଖାଉଛନ୍ତି, ମଟନ ଖାଉଛନ୍ତି, ଖାଇବା ଆରମ୍ଭ କରନ୍ତୁ, ସେଇଟା ଆପଣଙ୍କୁ ବହୁତ ଶକ୍ତି ଦେବ। ଆପଣଙ୍କର ଯେତେବେଳେ ଆଳୁ ମଟନ ଖାଇକି ଚର୍ବି ବାହାରିବ ନା, ସେତେବେଳେ ଦେହ ଖରାପ ହବ, ସେଇଟା କାମରେ ଆସିବ।
ହୁଁ,
ଆପଣ କ'ଣ ଭାବୁଛନ୍ତି ଏଇଟା ମିଛରେ ବାହାରିଛି?
ହଉ ବସ।
ବସି ବସି କଥାବାର୍ତ୍ତା କରନ୍ତୁ।
ସରି ଜଜ୍ ସାହେବ।
ଏଇ କଥାଟାକୁ ଜଜ୍ ସାହେବ ନୋଟ୍ କରିନିଅନ୍ତୁ ଯେ ମିଷ୍ଟର ଫିଟଫାଟ୍ କହୁଛନ୍ତି ଯେ ଆଳୁ ମଟନ୍ ଯେଉଁଟା ଆମ ଦେଶର ଆଉ ବିଦେଶର ସମସ୍ତ ଡକ୍ଟର କହୁଛନ୍ତି ଯେଉଁଟା ଦେହ ପାଇଁ କ୍ଷତିକାରକ, କାହିଁକିନା ସେଗୁଡ଼ା ଖାଇଲେ ସାର୍ କୋଲେଷ୍ଟ୍ରଲ୍ ହୁଏ, ହାଇ ବ୍ଲଡ଼ ପ୍ରେସର ହୁଏ।
ହୁଁ ହୁଁ,
ଇଏ କହୁଛନ୍ତି ସାର୍ ସେଗୁଡ଼ା ସବୁ ଫଲୋ କଲେ ଆପଣଙ୍କ ଦେହ ଭଲ ହେବ। ସାର୍, ଇଏ ଏମିତି ହିଁ କିଛିଟା ଟିପ୍ ଦିଅନ୍ତି ହେଲ୍ଥ ରିଲେଟେଡ୍ ହଉ। ଆରେ ଆପଣ ବସନ୍ତୁ, ଅଦାଲତରେ ଅଛନ୍ତି
ତମେ ବାରମ୍ବାର ହଉଛି, କ'ଣ ଚାଲିଛି?
ସାର୍। ଏମିତି ହିଁ କିଛି ଟିପ୍ ଇଏ ଦେଉଛନ୍ତି ସାର୍ ହେଲ୍ଥ ରିଲେଟେଡ୍ ଆଉ ସାର୍ ଚୁଟି ରିଲେଟେଡ୍। ଏମିତି କିଛି ଆମର ବି କିଛିଟା ଲୋକ ଅଛନ୍ତି ଯେଉଁମାନେ ଚୁଟିର ସମସ୍ୟାରେ ସାର୍ ଟିକେ ଜଡ଼ିତ ଅଛନ୍ତି। ସେମାନଙ୍କ ଟିପ୍ ଶୁଣି ଶୁଣି ସାର୍ ଲୋକଙ୍କର ଦେହ ଖରାପ ହେଇଯାଇଛି। ମୁଁ ଗୋଟେ ତଥ୍ୟ ରଖିବାକୁ ଚାହିଁବି ଅଦାଲତ ସାମ୍ନାରେ। ଏଇ ଯେଉଁ ସାର୍ ଆମର ସଞ୍ଜିତ, ଉମା ଯେଉଁମାନେ ସାର୍ ଏମିତି ବଡି ବିଲ୍ଡିଂ ସବୁ କରନ୍ତି, ୟାଙ୍କରି ଟିପ୍ ନେଇ ଏକ୍ସରସାଇଜ କରି ସାର୍ ସବୁ ଉତ୍ତର ମୁହାଁ ହେଇଯାଇଛନ୍ତି ସାର୍।
ଉତ୍ତର ମୁହାଁ ଏଇଟା କ'ଣ?
ମାନେ ସାର୍ ଏକ୍ସରସାଇଜ, ଆପଣ ବସିଲେ, ଆପଣ ବସନ୍ତୁ। ଏକ୍ସରସାଇଜ ସାର୍ କରି କରି ମୁହଁଟା ସାର୍ ଏମିତି ଠିକ୍ ରହେ, ମାନେ ନର୍ମାଲ ଲୋକଙ୍କର ମୁହଁଟା ଏମିତି ଠିକ୍ ରହେ ସାର୍, ଏମିତି ଏକ୍ସରସାଇଜ କରିକି ମୁହଁଟା ସାର୍ ଏମିତି ହେଇଯାଇଛି, ଏମିତି ସାର୍ ବଙ୍କା ବଙ୍କା ଚାଲୁଛନ୍ତି ସାର୍।
ଓ ଓ,
ଆପଣ ସେଇ ବିଷୟରେ କ'ଣ କହିବେ ଅଦାଲତକୁ?
ଏ ଓକିଲ, ସରି ଜଜ୍ ସାହେବ, ସରି ଜଜ୍ ସାହେବ।
ଆଉ ଥରେ ଉଠିବ।
ଆରେ ଦେଖନ୍ତୁ, ଆପଣ ମଟନ ଖାଇବେ, ଆପଣଙ୍କ ଦେହରେ ଚର୍ବି ହବ। ଆପଣଙ୍କ ଯେଉଁ ଚର୍ବି ତରଳିଲେ ଯେଉଁ ଉତ୍ତର ମୁହାଁ ହେଇଛନ୍ତି, ସେମାନେ ଦକ୍ଷିଣ ମୁହାଁ ହେଇଯିବେ ନା ନାହିଁ? ତରଳିକି ଲୁବ୍ରିକେସନ ହେଇକି। ହାଁ, କ'ଣ ଓକିଲ ସାହେବ, ସେଇଟା ଲୋକମାନେ ଫଲୋ କରୁନାହାନ୍ତି।
ଆରେ
ଆଚ୍ଛା
ସେମାନେ ମଟନ ଖାଉଛନ୍ତି, ବେଡ୍ରେ ଯାଇ ଶୋଇପଡ଼ୁଛନ୍ତି।
ଆଚ୍ଛା ଆଚ୍ଛା
ବଡି କେମିତି ବାହାରିବ? ମଟନ ଖାଇବେ, ଏକ୍ସରସାଇଜ କରିବେ, ଓକେ?
ହୁଁ ଆଚ୍ଛା। ମିଷ୍ଟର ଫିଟଫାଟ୍, ଯଦି ଆପଣଙ୍କ କଥାକୁ ସତ୍ୟ ଧରି ନିଆଯାଏ ତାହେଲେ ସେଇ ହିସାବରେ ଆପଣ ବହୁତ ମଟନ୍ ଆଉ ଆଳୁ ଖାଉଥିବେ, ଆଉ ଏଇ ଯେଉଁ ବଡି ଆପଣଙ୍କର ଦେଖାଯାଉଛି ଫିଟଫାଟ୍ ବଡି, ତାହେଲେ ଆପଣ ପୁଷଅପ୍, ପୁଲଅପ୍ ଏଗୁଡ଼ା ତ ସବୁ ବହୁତ କରିପାରୁଥିବେ ଆପଣ।
ହଁ ହଁ।
ଆରେ ଏଠି ମଡେଲିଂ ଶୋ ଚାଲିନି, ଆପଣ ଏସବୁ କ'ଣ କରୁଛନ୍ତି?
ପୁଣି
ବସନ୍ତୁ। ଆପଣ ମାନ୍ୟବର ଅଦାଲତ ଆଉ ଆମର ଯେଉଁ ସିନ୍ସି ଅଦାଲତର କିଛିଟା ଝିଅ ଅଛନ୍ତି ଯେଉଁମାନେ ଟିକେ ଇଣ୍ଟରେଷ୍ଟେଡ୍, ସ୍ପେଶାଲ ରିକ୍ୱେଷ୍ଟ କରିଛନ୍ତି, ଆପଣ ଟିକେ 20ଟା ପୁଷଅପ୍ କରିକି ଆମ ଜନତାଙ୍କୁ ଦେଖେଇବେ କି?
ସୁନୀଲ, ଠିକ ଆଇଡ଼ିଆ ଦେଲ, ଠିକ ଆଇଡ଼ିଆ ଦେଲ।
ଏ ଓକିଲ ସାହେବ,
ସାର୍,
ପୁଷଅପ୍ କରିକି ଦେଖ 10ଟା।
ଆରେ ଦେଖନ୍ତୁ, ଆପଣ ଖାଲି ହେଲ୍ଥ ମାନେ ବଡି ନୁହଁ, ଆପଣ ଟିକେ ଡିପ୍ ବ୍ରିଥ୍ କରନ୍ତୁ।
ତମକୁ ଯାହା କୁହାହେଲା ସାର୍ କର। ତମକୁ କହିଲେ 10ଟା ପୁଷଅପ୍ ମାରି ଦେଖ ବାବୁ।
ଆଉ ମୁଣ୍ଡରେ ପିଆଜ,
ଏକ ପୁଷଅପ୍ କରି ଦେଖାଅ।
ମୁଣ୍ଡରେ ଟିକେ ପିଆଜ ଲଗେଇବେ, ଚୁଟି ଭଲ ବଢିବ।
ଜଜ୍ ସାହେବ,
ଦେଖ
ଆଚ୍ଛା, ଆଜି କରିବ ତ? ଆଜି କରିବ ତ? ଆରେ ସୁନୀଲ, ସୁନୀଲ ରେ, ସୁନୀଲ ବାବୁ, ଗୋଟିଏ ଗୋଟିଏ ହାଲିଆ ଟାଇଟ୍।
ସାର୍, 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 ମୋତେ ଯାହା ଲାଗୁଛି ମିଷ୍ଟର ଫିଟଫାଟଙ୍କର ବାମ୍ଫ ବାହାରି ହେଇଛି।
ଆରେ ଶୋଇ ପଡ଼ିଲା, ଦୁଇଟା କରିପାରିଲାନି।
ଆଚ୍ଛା ମିଷ୍ଟର ଫିଟଫାଟ, ମିଷ୍ଟର ଫିଟଫାଟ ବାବୁ, ହେ ଶୁଣିଲେ ଟିକେ।
ଆରେ ଏ
ସାର୍, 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 ସାର୍ କହୁଥିଲେ
ଏ ଓକିଲ।
ଆରେ ଏବେ କହୁଥିଲା ପିଆଜ ରସ ଲଗେଇକି ଚୁଟି ହଉଛି,
ସାର୍, ଆମର ଅଭିଯୋଗକାରୀ ପ୍ରିୟବ୍ରତ ବେହେରା ପିଆଜ ଲଗେଇ ଲଗେଇ ଚୁଟି ପଳେଇଲା ସାର୍।
ଏଇ ଚୁଟି।
ଦେଖିଲା ବେଳକୁ ଇଏ ବାବୁ ସାର୍ ନକଲି ଚୁଟି ଲଗେଇକି ରଖିଛନ୍ତି।
ଆରେ
ସାର୍, ଯଦି ଆପଣଙ୍କର ଅନୁମତି ମିଳେ ମୁଁ ତାଙ୍କର ଯୋଉ ବଡି ସାର୍ ସେ ଦେଖେଇଛନ୍ତି, ମୁଁ ଟିକେ ସାର୍ ଦେଖିକି
ହଁ ହଁ, ସିକ୍ସ ପ୍ୟାକ୍ ଦେଖାଉଛି ଦୂରରୁ। ହଁ, ସିକ୍ସ ପ୍ୟାକ୍ ଦେଖାଉଛି।
ସାର୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବହୁତ ପରୀକ୍ଷଣ ନିରୀକ୍ଷଣ ପରେ ସାର୍ ଯାହା ଜଣାପଡ଼ୁଛି, ସାର୍, ମିଷ୍ଟର ଫିଟଫ୍ୟାଟଙ୍କର ଯେଉଁ ସିକ୍ସ ପ୍ୟାକ୍ କହୁଛନ୍ତି ସାର୍, ଏଇଟା ଆକ୍ଚୁଆଲି ହେଉଛି ଫ୍ୟାମିଲି ପ୍ୟାକ୍ ସାର୍।
ହଁ, ଆରେ
ଆମାଜନରୁ 10%ରେ ଅର୍ଡର କରାହେଇଛି ସାର୍, ତାର ରିସିପ୍ଟ ବି ବାହାରିନି।
ହେ ଓକିଲ।
ଏଟା ଟି ସାର୍ଟ, ଏଟା ଟି ସାର୍ଟ
ସାର୍, ତାର ରିସିପ୍ଟ ବି ବାହାରିନି।
କିଏ ବାବୁ ନା ସିକ୍ସ ପ୍ୟାକ୍ ଆଉ ଚୁଟି କଥା କ'ଣ କହିବି ଛାଡ଼। ଆଉ ତାହେଲେ ଏଇଆ ତମର ହେଲ୍ଥର ରାଜ ନାଇଁ? ଏଇ ଟିପ୍ସ ଦଉଛ ତମମାନେ, ବୁଝିଲ?
ଏଇଭଳି
ଆଉ ସେ ଆକ୍ଟିଂ କରନି, ଆଉ ଜଣା ପଡ଼ିଲା ତମ ସେ ପୁସ୍ କ'ଣ six pack or like T shirt.
Sir, ଏଇଭଳି ବିଭ୍ରାନ୍ତକର ତଥ୍ୟ ଦେଇକି ଆମର ଯେଉଁ କୋମଳମତି ଲୋକ ସାର୍ ଅଛନ୍ତି, ସ୍ତ୍ରୀ ଲୋକ, ପୁରୁଷ ଲୋକ, ସେମାନଙ୍କୁ ସାର୍ ପଥଭ୍ରାନ୍ତ କରୁଛନ୍ତି। ମୋର ଆପଣଙ୍କ ନିକଟରେ ଅନୁରୋଧ, ଏଇଭଳି ଭଣ୍ଡ ମିଷ୍ଟର ଫିଟଫ୍ୟାଟକୁ ଆପଣଙ୍କର କଡ଼ିରୁ କଡ଼ି ସଜା ଦିଅନ୍ତୁ ସାର୍।
ବସ। ହଉ ଶୁଣ, ତମକୁ ଏବେ ୱାର୍ଣ୍ଣିଂ ଦିଆହେଲା, ଏଇସବୁ ବ୍ଲଗ୍ କରୁଛ କ'ଣ ହେଲ୍ଥ ରିଲେଟେଡ୍, ଚୁଟି କ'ଣ ଯାହା ବି କରୁଛ, ତୁରନ୍ତ ବନ୍ଦ କର। ଆଉ ଶୁଣ, କରିବା ପୂର୍ବରୁ ଆଗେ ତମେ ଗୋଟେ ସାର୍ଟିଫିକେସନ୍ କର। ସାର୍ଟିଫିକେସନ୍ କଲା ପରେ
Okay sir.
ସାର୍।
ଯଦି ପୁଣି କଲେ ଆମେ ଦେଖିବା ତାପରେ ତାକୁ।
ସାର୍। ସାର୍।
ହେଲା, ଯାଅ।
ନିଶ୍ଚୟ ସାର୍। ଆରେ, ଆପଣ ଗଲେ ଆପଣ।
ଆରେ
ଓହୋ, ହଉ ସାର୍, ଆପଣ ଟିକେ ସାର୍ ଆମ ଅଦାଲତର ଏଇ ଯେଉଁ ସାର୍ ପ୍ରିୟବ୍ରତ ବେହେରା, ସଞ୍ଜିତ ଆଉ ସେ ଡିଜି ସାର୍, ଏମାନେ ସବୁ ସବସ୍କ୍ରାଇବର ମନା କରନ୍ତୁ ସାର୍, ଅନସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ।
ହ୍ୟାଲୋ
ହଁ
ସାର୍, ଯଦି ଆପଣଙ୍କର ଅନୁମତି ମିଳେ, ଆମର ଯିଏ ଚତୁର୍ଥ ଅଭିଯୁକ୍ତ, ତାଙ୍କର ସାର୍ ସିଏ ଫୁଡ୍ ଉପରେ ସାର୍ ବ୍ଲଗିଂ କରନ୍ତି, ଖାଇବା ପିଇବା ଜିନିଷ ଉପରେ, ଯେଉଁଟା ସମସ୍ତଙ୍କର ପ୍ରିୟ ସାର୍। ସେମିତିରେ ଓଡ଼ିଆ ଲୋକ ତ ସାର୍ ଖାଇବା ପ୍ରିୟ, ଆପଣ ଜାଣିଛନ୍ତି।
ହଁ, ମୁଁ ବୁଝିପାରୁଛି।
ସାର୍, ଇଏ ବ୍ଲଗରଙ୍କର ନାଁ ହେଉଛି ତଡ଼କା ଭାଇନା। ଆଉ ତଡ଼କା ଭାଇନା ସାର୍ କିଛି ଏମିତି ନିଆରା ଭିଡ଼ିଓ କରିକି ଆମ ଦର୍ଶକମାନଙ୍କୁ ସାର୍ ସିଏ ୟୁଟ୍ୟୁବ୍ ମାଧ୍ୟମରେ ଦେଖାଉଛନ୍ତି ସାର୍।
ନା କ'ଣ କହିଲ?
ଇଏ କହୁଛନ୍ତି ନିଜକୁ ତଡ଼କା ଭାଇନା।
ତଡ଼କା ଭାଇନା।
ସାର୍।
ଆଚ୍ଛା ହଉ,
ତ ଆପଣଙ୍କ ଅନୁମତି ନେଇ ତାଙ୍କୁ ଡାକିବାକୁ ଚାହିଁବି।
ଦେଖ,
ମିଷ୍ଟର ଫୁଡ୍ ବ୍ଲଗର ତଡ଼କା ଭାଇନା ହାଜିର ହୋ।
ଓ ଭାଇ ଓ ଭଉଣୀମାନେ, ଆଜି ମୁଁ ସିନ୍ସି ଓଡ଼ିଆର କୋର୍ଟକୁ ଆସିଛି ଆଉ କୋର୍ଟର କ୍ୟାଣ୍ଟିନ୍ର ଖାଇବା ଆମେ ବ୍ଲଗ୍ କରିବା।
ଆରେ, ଆପଣ ଅଦାଲତରେ ଅଛନ୍ତି, ଖାଇବା ପିଇବା କ'ଣ ଚାଲିଛି ନା? ଆରେ,
ତମେ ବ୍ଲଗିଂ
ଖାଇବା ସାଧା।
ଆପଣ ରଖିଲେ ସେ ପ୍ଲେଟ୍ ରଖନ୍ତୁ, ସେ ପ୍ଲେଟ୍ ରଖନ୍ତୁ,
କରୁଛ ଏଠି? ବନ୍ଦ କର ମୋବାଇଲ, ବନ୍ଦ କର,
ପ୍ଲେଟ୍ ରଖନ୍ତୁ।
ପ୍ଲେଟ୍ ରଖ, ମୋବାଇଲ ରଖ।
ଆଚ୍ଛା, ବସନ୍ତୁ ବସନ୍ତୁ। ମିଷ୍ଟର ତଡ଼କା ଭାଇନା, ଆପଣ ମାନ୍ୟବର ଅଦାଲତ ଆଉ ଆମର ଯେଉଁ ସିନ୍ସି ଓଡ଼ିଆର ଜନତା ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା। ଆଜ୍ଞା, ମୋ ନାଁ ହେଲା ତଡ଼କା ଭାଇନା। ମୁଁ ପାଖାପାଖି 4-5 ବର୍ଷ ହେଲା ବ୍ଲଗିଂ କରୁଛି। 10thରେ 7 ଥର ଫେଲ୍ ହେଲା ପରେ ବାପା କହିଲେ କ'ଣ ଗୋଟେ ଚାକିରି ଫାକିରି ଖୋଜେ। ବହୁତ ଖୋଜିଲି, କିଛି ପାଇଲିନି। ଆମ ଗାଁ ହେଲା ବାରଙ୍ଗ। ବାରଙ୍ଗରୁ ଭୁବନେଶ୍ୱର ମଝିରେ ଯେତେ ଇଡଲି, ଦୋସା, ବରା, ପିଆଜି, ଚାଟ୍, ଗୁପଚୁପ୍ ଏଙ୍କ ଉପରେ ବ୍ଲଗିଂ କରେ। ସେଇ ବ୍ଲଗିଂ କରି କରି ମୁଁ ଏ ତଳୁ ଆଜି 5 ମିଲିୟନ ଫଲୋଅର ଯାଏଁ ପହଞ୍ଚି ଯାଇଛି।
ତ ସାର୍, ଆପଣଙ୍କର ଅନୁମତି ନେଇକି ମୁଁ ଗୋଟେ ତଥ୍ୟ ରଖିବା ପାଇଁ ଚାହିଁବି। ମିଷ୍ଟର ତଡ଼କା ଭାଇନା ସାର୍ ଗତ ସପ୍ତାହରେ ତାଙ୍କର ଗୋଟେ 5 ମିଲିୟନ ସାର୍ ଭ୍ୟୁ ହେଇଥିଲା। ସିଏ ସାର୍ ଗୋଟେ ବରା ଉପରେ କରିଥିଲେ, ଯାହାର ନାଁ ସାର୍ ହେଉଛି କାଠୁଆ ବରା।
କାଠୁଆ ବରା।
ସାର୍, ଆପଣ କାଠୁଆ ବରା ଭାବିଲେ ନା ସାର୍? ମୁଁ ବି ସାର୍ ପଢ଼ିକି ଭାବିଥିଲି କାଠୁଆ ବରା, କିନ୍ତୁ ସାର୍ ବହୁତ ଭଲସେ ଜାଣିଲା ପରେ ସାର୍ ଜଣାପଡ଼ିଲା ସିଏ କାଠୁଆ ବରା ନୁହଁ, ସିଏ ସାର୍ ହେଉଛି କାଖୁଆ ବରା।
ଏଇ ଏ କ'ଣ?
ସାର୍, ଆପଣ ମାନ୍ୟବର ଅଦାଲତ ଆଉ ଜନତାଙ୍କୁ କହିବେ କାଖୁଆ ବରା କ'ଣ?
ସାର୍, ଏଇ ଷ୍ଟୋରିଟା କହିଲେ ମୁଁ ବହୁତ ଇମୋସନାଲ୍ ହେଇଯାଏ। ଆମର ଜଣେ ରଘୁଆ ନନା ଅଛନ୍ତି। ସିଏ ଗତ 10-15 ବର୍ଷ ହେଲା ବରା ଦୋକାନ କରିକି ନିଜ ଘର ଚଳାଉଥିଲେ। ତାଙ୍କ ସାତ ସାତଟା ପିଲା। କ'ଣ ହେଲା କି ଆର ବର୍ଷ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟରେ ତାଙ୍କ ହାତଟା ଏଇଠୁ କଟିଗଲା। ତ ରଘୁଆ ନନା କ'ଣ କରୁଥିଲେ, ଆଗରୁ ବରାଟା ଛାଣିଲା ବେଳକୁ ବରାଟା ଏମିତି ଉଠଉଥିଲେ, ତାକୁ କରିକି ତେଲରେ ଛାଣି ଦେଉଥିଲେ। କିନ୍ତୁ କ'ଣ ହେଲା, ହାତଟା ଏଇଠୁ ଛିଡ଼ିଗଲା ପରେ ଆଉ କ'ଣ କରିବେ?
ଏ ଛି, ଏ ଛି, ବନ୍ଦ କର।
ମୁଁ ଏଇ କଥାଟାକୁ ନୋଟ୍ କରି ନିଆଯାଉ ସାର୍।
ଆଉ ଏକ୍ସପ୍ଲେନ୍ କର, ଲୋକ ବରା ଖାଇବା ଛାଡ଼ିଦେବେ।
ସାର୍, ଏଇ କଥାକୁ ନୋଟ୍ କରି ନିଆଯାଉ, ଏଇ କଥାକୁ ନୋଟ୍ କରି ନିଆଯାଉ। ଦର୍ଶକ ବନ୍ଧୁ, ଅଭିଯୋଗ ଏଇଠି ସରିନି ସାର୍। ସେଇ ୟୁଟ୍ୟୁବ ବ୍ଲଗ ତଳେ ଏଇ ମହାଶୟ ପୁଣି ଲେଖିଛନ୍ତି ଯେ ସାର୍ ଏଇ ବରା ସମ୍ପୂର୍ଣ୍ଣ ନ୍ୟାଚୁରାଲ ସଲ୍ଟରେ ତିଆରି।
ଏ ଛି ଛି, ବନ୍ଦ କର, ବନ୍ଦ କର।
ଭୁଲ କ'ଣ କଲି?
ପୁଣି ଆଉ କିଛି ଅଛି ଅଭିଯୋଗ ଅଛି?
ସାର୍, ଏଇସବୁ ବରା ଖାଇକି ସାର୍ ଆମର କିଛିଟା ଲୋକ ସିନ୍ସି ଓଡ଼ିଆ ସାର୍, ଯେଉଁମାନେ ସନ୍ଧ୍ୟାରେ ବରା, ଘୁଗୁନି, ଆଳୁଚପ ଏମିତି ସାର୍ ଖାଆନ୍ତି ସାର୍, ସବୁ ହସ୍ପିଟାଲରେ ଅଛନ୍ତି। ଆଉ ସାର୍ ୟାଙ୍କର ଆଉ ଗୋଟେ ନିଆରା ସାର୍ ଗୋଟେ ଭିଡ଼ିଓ ଆସିଥିଲା କିଛି ଦିନ ତଳେ।
ସାର୍, ତାର ନାଁ କ'ଣ ହେଉଛି ସାର୍? Butter tea. Butter tea.
Butter tea, ଆଚ୍ଛା ଆଚ୍ଛା।
ମାନେ ସାର୍, ଟିରେ କ'ଣ ବଟର, ଏମିତି କ'ଣ ବଟର ଟି? ଆପଣ ଟିକେ ସମସ୍ତଙ୍କୁ ଆଲୋକିତ କରିବେ କି?
ହଁ, ମୋ ସାଙ୍ଗ ସନ୍ଦୀପ ଏ 4-5 ବର୍ଷ ହେଲା ଗୋଟେ ଚା ଦୋକାନ କରିଥିଲା। ହେଲେ ତା ଚା ଦୋକାନରେ 50ରୁ ଅଧିକା ଟଙ୍କା ଦିନକୁ ବାହାରେନି। ତ ଆମେ ଏଇ 2-3 ମାସ ହେଲା ବସିକି ଭାବିଲୁ କ'ଣ କଲେ ତା ଟିକେ ଇନକମ୍ଟା ବଢ଼ିବ। ଆଉ ତାପରେ ଭାବିଲୁ ଚାରେ ଟିକେ ବଟର ପକେଇକି ଦେଲେ କେମିତି ହେବ। ଆଉ ସେ ଚାଟା ହିଟ୍ ହେଇଗଲା।
କ'ଣ ଚାରେ ବଟର?
ଆଜ୍ଞା, ଚାରେ ଗୋଟେ ଚାରେ 100 ଗ୍ରାମ ବଟର। ଆଉ
ଏ ନୂଆ ନୂଆ କ'ଣ କହୁଛି, ଚାରେ ବଟର କେମିତି ମିଶିବ?
ସାର୍, ଏଇ କଥାକୁ ନୋଟ୍ କରିନିଆଯାଉ। ଏଇଭଳି ବ୍ଲଗ ଦେଖିକି ଆମର ଯେଉଁ ସାର୍ ସିନ୍ସି ଅଦାଲତର ଯେଉଁ ଭେଣ୍ଡିଆ ଟୋକା, ଏଇ ଯେଉଁ କ'ଣ ମନୋଜ, ପ୍ରିୟବ୍ରତ ସାର୍, ସନ୍ଧ୍ୟାରେ ସବୁ ମନକି ଥାଲିରେ ଯାଇକି ସାର୍ ମାଗୁଛନ୍ତି ବଟର ଟି।
ହଁ ହଁ।
ଆଉ ସାର୍ ଖାଇକି କାହାର ବ୍ଲଡ ପ୍ରେସର, କାହାର ସୁଗର, ସେମାନଙ୍କ ସ୍ତ୍ରୀ ସାର୍ ଆମ ନାଁରେ ଅଭିଯୋଗ କରୁଛନ୍ତି।
ଓ
ସାର୍, ଆପଣ ମିଷ୍ଟର ତଡ଼କା ଭାଇନା, ଆପଣ ଯେଉଁ ଭଳିଆ ବିଭ୍ରାନ୍ତକର ତଥ୍ୟ ଦେଉଛନ୍ତି, ଆପଣଙ୍କ ତଥ୍ୟ ଦେଖିକି ଲୋକ ଯାଉଛନ୍ତି ଏଇଭଳିଆ ଜିନିଷ ସବୁ ଟ୍ରାଏ କରିକି ସେମାନଙ୍କ ଦେହ ଖରାପ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ନାଇଁ, ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି ହେଲମେଟଟା ପିନ୍ଧିକି ଯାଉଛନ୍ତି କି ନାହିଁ? ସେଇଭଳିଆ ଆପଣ ଯଦି ଯିବେ କାଖୁଆ ବରା ଖାଇବା ପାଇଁ କି ଆପଣଙ୍କ ବଟର ଟି ପିଇବା ପାଇଁ, ଆପଣ ପ୍ରିପେୟାର ହେଇକି ଯିବେ ନା। ଆଉ ଭାବନ୍ତୁ, ଯେତେବେଳେ କାଖୁଆ ବରା ଖାଇବା ପାଇଁ ଯିବେ, ଆପଣ ଗୋଟେ ଡିପେଣ୍ଡାଲ ସାଙ୍ଗ ରଖିଥିବେ, ଜଷ୍ଟ
ଏ ଓ
ଖାଇଲେ ତାପରେ ବୁଝିଲେ ତାପରେ।
ଆଚ୍ଛା, ତମେ ବ୍ଲଗିଂ କଲା ବେଳକୁ ଏଇ ଯୋଉ ମେଡିସିନଟା କହୁଛ?
ଆଜ୍ଞା, ନାଇଁ, ଆପଣ ଗାଧେଇଲା ବେଳକୁ ଡୋରଟା ଖୋଲା କରି ଗାଧଉଛନ୍ତି?
ହଁ, ବୁଝିଲି ବୁଝିଗଲି ବୁଝିଗଲି। ହଉ ଶୁଣ, ଯୋଉ ଯୋଉ ଲୋକ ହସ୍ପିଟାଲ ହେଇଛନ୍ତି ଆମେ ତାଙ୍କର ତ ଦେଖିବାକୁ ପଡ଼ିବ ସେ କେବେ ଠିକ୍ ହେଉଛନ୍ତି।
ସାର୍,
ମୁଁ ଗୋଟେ କଥା କହୁଛି ଶୁଣ ବାବୁ, ତମର ବ୍ଲଗିଂ ବନ୍ଦ କର।
ସାର୍,
ଏଇ ଏଠି ଦେଖ, ବ୍ଲଗିଂ ବନ୍ଦ କର, ଏଇଭଳି ବ୍ଲଗିଂ କରିବନି ଆଉ ନା। ଆଉ ଶୁଣ, ମୁଁ ଗୋଟେ ଡେଟ୍ ଦଉଛି ଆଉ, କାରଣ ହସ୍ପିଟାଲ କ'ଣ ହବ ଜଣା ନାହିଁ ସେମାନଙ୍କର, ଆଉ ଗୋଟେ ତାରିଖ ଦଉଛି।
ସାର୍,
କ'ଣ
तारीफ पे तारीफ, तारीफ पे तारीफ, आखिर कब मिटेगी ये तारीफ?
ଏଇ ସୁନୀଲ, ମୁଁ ତାରିଫ କହିନି, ମୁଁ ତାରିଖ କହିଛି।
ସାର୍, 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 ସେ କ'ଣ କି ସାର୍, ଏ ଯୋଉ ୟୁଏସ୍ ରେ ସବୁ ତାରିଫ ତାରିଫ ହଉନାହାନ୍ତି କି ସାର୍ ମହିଳା ଆପଣ?
ସେ ତାରିଫ, ସେ ତାରିଫ ତମ ଭିତରେ ପୁଣି ଆସିଲା ସନି ଦେଓଲ।
ସାର୍, ସାର୍, ତାରିଖ ବୁଝିଲି ସାର୍। ନା ସାର୍, ଏଇ ସାର୍ କେପିଟା ଆସୁଛି ତ, ସନି ଦେଓଲ କହିଛନ୍ତି ସେଇଥିପାଇଁ ସାର୍।
ହଉ ଛାଡ଼, ତମେ ଯାଅ ବାବୁ, ଆଉ ଏମିତି ବ୍ଲଗିଂ କରିବନି ପୁଣି।
ସାର୍, ସାର୍,
ଆରେ
ସାର୍, ସେ କାଠୁଆ ବରାରୁ ସାର୍ ଦିଟା ଲୋକ ଅଭିଯୋଗ କରିଥିଲେ ଚୁଟି ଦିଟା।
ଓ
ଆରେ ଆପଣ ଗଲେ ସାର୍, ବରାରୁ ଚୁଟି ବାହାରିଲା
ଓ ଆରେ ପତା, ଆଉ ସେ ବିଷୟରେ କୁହନି, ବରା ଖାଇବା ଛାଡ଼ିଦେବି ମୁଁ।
ସାର୍। ସାର୍, ନା ନା ସାର୍, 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 ଆଜିର ଆମର ଚାରି ଜଣ ଅଭିଯୁକ୍ତ ଯେଉଁ ଆସିଥିଲେ, ଚାରି ଜଣ ସାର୍ ଅଭିଯୁକ୍ତଙ୍କର ଜେରା ସମାପ୍ତ ହେଇଛି।
ହୁଁ ହୁଁ
ମୁଁ ମାନ୍ୟବର ଅଦାଲତକୁ ଗୁଜାରିଶ କରିବି ଯେ ଆପଣ ଉଚିତ ନ୍ୟାୟ ତ ସାର୍ ସମସ୍ତଙ୍କ ସହିତ କରିଛନ୍ତି, ଆମ ସିନ୍ସି ଅଦାଲତର ଜନତାଙ୍କୁ କିଛିଟା ଯଦି ଶେଷ ଶବ୍ଦ କହିକି ଆଜିର କାର୍ଯ୍ୟକ୍ରମ ଆପଣ ସାରିବେ ସାର୍, ତାହେଲେ ଆମର ଜନତା ବହୁତ ଉପକୃତ ହେବେ।
ହୁଁ ନିଶ୍ଚିତ। ସୋ this ସିନ୍ସି ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆଜି କେମିତି କେମିତି ବ୍ଲଗର ସବୁ ଆସିଥିଲେ, ବହୁତ ଫେମସ୍ ବ୍ଲଗର, ଆଉ ସେମାନେ କେତେ ସତ କହୁଛନ୍ତି କେତେ ମିଛ ତା ଆପଣ ଜାଣିପାରିଲେ। ତ ଆପଣମାନେ ଯାହା ଦେଖୁଛନ୍ତି ସେଟା ସବୁ ସତ ନୁହେଁ, ମାନେ those are ରିଲ୍ not real. So ଆପଣମାନେ ତାଙ୍କୁ ଫଲୋ କରିବା ପୂର୍ବରୁ ଟିକେ ଭାବିଚିନ୍ତି ଫଲୋ କରନ୍ତୁ, ଅର୍ ଏଲ୍ସ ଆପଣମାନେ ବି କିଛି ଲୋକଙ୍କ ଭଳିଆ ଅସୁବିଧାର ସମ୍ମୁଖୀନ ହେବେ। ତ ଆପଣମାନଙ୍କୁ କୁହାଯାଉଛି ସେଇଭଳି ଲୋକଙ୍କୁ ଫଲୋ କରନ୍ତୁ ନାହିଁ, ଆଉ ସେଇଭଳି ଲୋକଙ୍କଠୁ ଫଲୋ ନ କରିକି ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଯେଉଁଟା ଅଛି ତାକୁ ବଞ୍ଚାନ୍ତୁ।
ସାର୍, ସାର୍,
ଆଉ ଏତିକିରେ ଆମେ ଆଜି କୋର୍ଟର ଡେଟ୍ ଆଡ଼ଜର୍ନ କରିବା।
sir, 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 sir,
ଆଚ୍ଛା, ଯିବା ପୂର୍ବରୁ ଗୋଟେ କଥା, ଆପଣ ଯଦି ଏଇ କୋର୍ଟ ରୁମ୍ ଡ୍ରାମାଟା ଭାରି ଭଲ ଲାଗିଲା ତାହେଲେ ଆମର ଗୋଟେ ଚ୍ୟାନେଲ୍ ଅଛି, ତାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସିନ୍ସି ଓଡ଼ିଆ ଅଦାଲତ, ବୁଝିଲେ?
sir, sir, ନମସ୍କାର ସାର୍।
ଆଚ୍ଛା, ନମସ୍କାର।
ସାର୍, ସାର୍,
ଆରେ ସୁନୀଲ, ତମେ କ'ଣ କହୁଥିଲ କି ସେ ଯୋଉ କେପି ହେଇଛି ଖାଇବା ପିଇବା କ'ଣ ଅଛି?
ସାର୍, ସାର୍, ମଟନ ହେଇଛି, ନହେଲେ ତ ଆମ ଓଡ଼ିଆ ଲୋକ ଆସିବେନି ସାର୍ ନହେଲେ।
ମଟନ? ମଟନ କ'ଣ କହିଲ ହେ?
ସାର୍, ଯିବା ଟିକେ ମାରିଦେବା ଟିକେ ମଟନ, ଚାଲ ସାର୍।
ହଁ, ମଟନ ଖାଇବା, ଚାଲ ଚାଲ।
ସାର୍।
ଚାଲ, ଆମେ ସିଧା ସିଧା।